ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ତ ଫାଇନାଲି ମୁଁ ବାହାରିକି ଚାଲିଲି କଲେଜକୁ। ଆଉ ଦେଖିପାରୁଥିବେ କେତେ ସକାଳ ଅଛି, ମାନେ ଏବେ ହେଇଛି 5:30। ଆମକୁ 6 ସୁଦ୍ଧା କଲେଜରେ ପହଞ୍ଚିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି ଯାହାକି ଆଜି ସ୍ବାଧୀନତା ଦିବସ। ଆଉ ସ୍ବାଧୀନତା ଦିବସ ଉପଲକ୍ଷେ ଆମ କଲେଜରେ କ'ଣ ହେଉଛି, କେମିତି କ'ଣ ପାଳନ ହେବ, ତାହା ବି ଆପଣମାନେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଯିବା। ମାନେ ଆମେ ଏତେ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲେ ଯେ କାଲି ଆମେ ପତାକା କିଣିଥିଲୁ ଲଗେଇବାକୁ ହିଁ, ମାନେ ସେଇଟା ବି ଲଗେଇ ନଥିଲି। ତ ବର୍ତ୍ତମାନ ଲଗେଇବି, ଲଗେଇକି ତାପରେ ଯିବା। ଆଉ ତାରଟା ବି ସିଏ ଲଗାଉଛି ପୁଣି ଥରେ। କ'ଣ ହେଇଛି, ନଟ୍ ବୁଲଉଛି ଯେ ତାର ବୁଲଉଛି। I love my India. ତ ଫାଇନାଲି ଆମେ ବର୍ତ୍ତମାନ ଯିବା। ଆଉ ଫୁଲ ବି ଏତିକି ସାରା ସିଏ ନେଇ ଆସିଛି। ଚାଲନ୍ତୁ ବର୍ତ୍ତମାନ ଯିବା। କେତେ ସୁନ୍ଦର ଉଡ଼ୁଛି। ଆମେ ସେତେବେଳେ 2 ଜଣ ଥିଲୁ, ଏବେ ଆମେ 3 ଜଣ ହେଇଗଲୁ। ଆଉ ଆମେ 3 ଜଣ ଯାକ ସେମ୍ କିଣିଥିଲୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା କଲେଜ। ପହଞ୍ଚିଗଲେ। କଲ୍ ଆସିଛି। ତ ଆମେ ଫାଇନାଲି ପହଞ୍ଚିଗଲୁ କଲେଜକୁ। ତ କଲେଜରେ ଏଯାଏଁ କିନ୍ତୁ କେହି ଆସିନାହାନ୍ତି। ଆମେ ରାଇଟ୍ ଟାଇମ୍ରେ ବି ପହଞ୍ଚିଗଲୁ। ଆମର ତିନିଟା ସାଇକେଲ ଅଛି, ଆଉ ଗାଡ଼ି ନାହିଁ।
ଭାରତ ମାତା କି
ଜୟ।
ବନ୍ଦେ
ମାତରମ୍।
ହାଇ, ଏଇନା କଲ୍ ଲାଗୁନି।
ଆସିକରି ହିଁ ଲାଗି ପଡ଼ିଲେ ଆମେ କାମରେ। ତ ବର୍ତ୍ତମାନ ଆମେ ନେଉଛେ କେପ୍, ବେଞ୍ଚ ଏବଂ ସ୍କାର୍ଫ, ଯାଇକି ସମସ୍ତଙ୍କୁ ଦେବା। ଚାଲନ୍ତୁ। ଦେଖିପାରୁଥିବେ, ମୋ ପାଇଁ ବି ମୁଁ ନେଇ ଆସିଛି। ବର୍ତ୍ତମାନ ଲଗେଇକି ଜଲ୍ଦି ବାହାରିକି ଯିବା। କେପ୍ କାହିଁ ଏଇଟା? ଯେତିକି ଫୁଲ ଆମେ ଆଣିଛେ ସେତିକିରେ ତ ହେବନି, ସେଥିପାଇଁ ଏମାନେ ଆଉ ଫୁଲ ତୋଳିବାକୁ ଲାଗିଛନ୍ତି।
ଦେଖନ୍ତୁ, ଆମେ ଏବେ ଫୁଲ ତୋଳୁଛେ।
କ'ଣ କରିବ ଫୁଲ?
ପତାକାରେ ଦେଇକି ପତାକା ଉତ୍ତୋଳନ କରିବା।
ଆଉ କ'ଣ ହବାର ଅଛି?
ଆଉ ଭାରତ ମାନଚିତ୍ର ହବ।
ଆମଠୁ ତ ବେଶୀ ସେମାନେ କହୁଛନ୍ତି।
ସେମାନେ ଜୟ ହିନ୍ଦ କହୁଛନ୍ତି, ଜୟ ଭାରତ ମାତା କି।
ସବୁ ପାଗଳ ହେଇଯାଇଛନ୍ତି।
ମଣିଷ ବି ଆଉ କୁକୁର ବି।
ଏ ଆମ ସାଉଣ୍ଡଟା ଆସୁନଥିବ, ତାଙ୍କରି ସାଉଣ୍ଡ ବେଶୀ ଆସୁଥିବ। ଦେଖନ୍ତୁ, ଏବେ ମାନଚିତ୍ର ହେଉଛି। ତାପରେ ଦେଖିବେ ଆପଣମାନେ ମାନଚିତ୍ର କରିକି ତାପରେ କେମିତି କ'ଣ ହବ। ଏବେ ଦେଖନ୍ତୁ, ମାନେ ମାନଚିତ୍ର କାଟିଦେଲୁ ଆମେ, ଗାର କାଟିଦେଲୁ। ତାପରେ ସମସ୍ତଙ୍କୁ +2 ଏବଂ +3 ଅଲଗା ଅଲଗା ସାଇଡ଼୍ରେ ସମସ୍ତଙ୍କୁ ଠିଆ କରିଦେବା। ଦେନ୍ ତାପରେ ସେଇଠିରୁ ଆସିକି ଆମେ ରୁମ୍ ବି ବର୍ତ୍ତମାନ ସଜେଇ ସାରିଦେଲୁ, ଦେଖନ୍ତୁ। ତାପରେ ମାନେ ସେଇଠି ପତାକା ଉତ୍ତୋଳନ ହେଇ ସାରିବା ପରେ ଏଇଠି ହିଁ ପ୍ରୋଗ୍ରାମ୍ ହେବ।
ମୋର ଦେଖ, ମୋର।
ମୋର ଦେଖ, ମୋର ତୁମଠୁ ବେଶୀ ମୋର।
ଏଇଟା ହେଉଛି କି ମାଛ କୁହ ନା? ଚିଙ୍ଗୁଡ଼ି ମାଛ। ଏ ଭଗବାନ!
ମୁଁ ସେଇ ରୁମରେ ଛଡ଼େଇବି ଖାଲି ଆରାମସେ ବସି ବସି।
ସମସ୍ତେ ଛଡ଼େଇବାରେ ବ୍ୟସ୍ତ।
ଭିଡ଼ିଓ ଟିକେ ହେଇଯାଉ।
ତାଙ୍କୁ ଲାଗିବ କହି ସେମାନେ ପଳେଇଲେ ଆରଟାରେ ବୁଲିକି। କିଏ ଫାଷ୍ଟ ହବ ମାର।
ଛଡ଼େଇବାରେ କିଏ ଫାଷ୍ଟ ହବ? ଏ ଭିଡ଼ିଓ ଚାଲିଛି। ମୁଁ ତ ସେଇ ରୁମରେ ବସିକି ଛଡ଼େଇବି ନା, ଲାଗୁ ଯେତେ ଲାଗୁଛି।
ମୋର ବି ଥାଉ, ମୁଁ ଏକାଥରେ ସେଇଠି ରୁମ୍ରେ ବସିଲା ବେଳେ ଛଡ଼େଇବା ଆଉ।
ସଂଗଠିତ ସମାଜରେ ଛାତ୍ରର ଭୂମିକା। ନେକ୍ସଟ ଇଭେଣ୍ଟ ଥିଲା କଟକ ସହର ଏବଂ ସେଟା ଆମେ ଯେଉଁ ସିଟା ପାଇଥିଲି।
କିଛି ଯେଉଁ ବର୍ଷ ବିତିଯିବା ପରେ 1885 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ନେତୃତ୍ୱରେ ହିଁ ପ୍ରଥମ ଥର ପାଇଁ ଗଠନ କରାଯାଇଥିଲା କ'ଣ? Indian National Congress. Indian National Congress ଗଠନ ହେବା ପରେ ଭାରତୀୟମାନେ ସ୍ୱାଧୀନତା ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ବା ସଂଗ୍ରାମ କରୁଥିଲେ, ତାହାର ଗତିକୁ ବଦଳି ଯାଇଥିଲା ଏବଂ ତାହା ତିନି ଗୋଟି ପର୍ଯ୍ୟାୟ ଦେଇକି ଗତି କରିଥିଲା। ଚରମ ଯୁଗ, ଚରମପନ୍ଥୀ ବା ଚରମ ଯୁଗ ଯେଉଁଟା ଆମେ କହୁଛେ, ତାପରେ ଏକ୍ସଟ୍ରିମିଷ୍ଟ ଫେଜ୍, ଆଉ ଗୋଟେ ଥିଲା ଗାନ୍ଧିଆନ ଏରା। ପୂର୍ବରୁ ଯେ ଦୁଇ ଗୋଟି ଯୁଗ ଥିଲେ, ଚରମପନ୍ଥୀ ଏବଂ ନରମପନ୍ଥୀ ଥିଲେ, ତାଙ୍କର ସମୟ ସେତେ ମାତ୍ରାରେ।
ଆମର ବର୍ତ୍ତମାନ ଭାଷଣ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଡାନ୍ସ ହେବ ଆଉ ଏମାନେ ସବୁ ଡାନ୍ସ କରିବେ 8 ଜଣ। ଏବେ ବନ୍ଦିତା ଗୀତ ଗାଉଛି, ଶୁଣିବୁ।
ମାତୃଭୂମି ବନ୍ଦେ ସୁନ୍ଦର ସୁକୁମଳ ଚାପାରେ ଅରବିନ୍ଦେ।
ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ, ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ, ସୁନ୍ଦର ସୁକୁମଳ ତୋ ପାଦେ ଅରବିନ୍ଦେ।
ହ୍ୟାଲୋ। ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଗଲା ନା କ'ଣ? ଯାହା ହଉ, ଦବା ଦରକାର ନା। ତ ଫାଇନାଲି ପ୍ରୋଗ୍ରାମ ସରିଗଲା, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ କ'ଣ ଦେଉଛନ୍ତି ଖାଇବା।
ଆଚ୍ଛା, ମୋ ଖାତାଟା କିଏ ନେଲା?
ଏଇଠି ଥିଲା, ସାର୍ ନେଲେ ନା, ଚିତ୍ତ ସାର୍ ନେଲେ ଦୁଇଟା ଖାତା।
ଆଉ ଏମାନେ ମତେ ଫୋନଟା ଧରେଇ ଦେଇକି ଆସିକି
ହ୍ୟାଲୋ। ମୁଁ କିଛି ଧରିନି, ପଡ଼ି ପଡ଼ି। ଏଇଠି ଯାଉଛି ମନିକା। ଓହୋ, ଭୋଗ ଭୋଗ ଭୋଗ। ଅପା, ଟିକେ ଭୋଗ ଦେଖାଅ। ଆମକୁ କ'ଣ ମିଳିଛି? ଓ ବାବା, ଧରିଏ ଧରି।
ଚାବି କାଇଁ?
ଚାବି ଏଇଠି।
ଚାଲ, ସବୁ ଧର।
ଠିକ ଅଛି।
ହଁ।
ଧର ଜୁଲି, ଧର ଏଇଆ। ନା, ସମସ୍ତଙ୍କୁ ଦେଖାଉଛି, ବ୍ୟସ୍ତ କରି। ଚାଲ ଚାଲ। ନା, ଫ୍ୟାନ୍ ଲାଇଟ୍ ବନ୍ଦ କର। ଏଇନା ସବୁ ପଳେଇଗଲେ ଦେଖା ନାହିଁ।
ସବୁ ଖୋଲିଦେବେ।
ଓହୋ।
ଫୋନ୍ କିଏ ନେବ ଫୋନ୍?
ସମସ୍ତଙ୍କର ଟିକେ ଟିକେ ଖାଇଦେବି ଆଉ ଚୁପ୍ ମାରିଥିବି।
10ଟା କରିବ, ଗୋଟେ ରଖିବ।
ପରେ କହିବେ ମୁଁ ଖାଇନି।
ମତେ ବି ଭୋକ ଲାଗୁଛି, ମୁଁ ନ ଖାଇକି ଚାଲି ଆସିଛି।
ମୁଁ ଖାଇନି। ତୁମେ ପଢ଼ିବନି ତ ପୂଜା ବାପାଙ୍କ ଭଳିଆ।
ମୁଁ ଖାଲି ପାଣି ପିଇକି ଆସିଛି।
ମା, ସିଏ ପଡ଼ିଗଲା କେମିତି କୁହନି?
ଆକ୍ଚୁଆଲି ସେମାନେ ସବୁଥର ହିଁ ଆସିଲେ।
ଜାଣିଛ ତୁମେ। ଗୋଟେ ଦିନ ଅଧିକା ହେଇଯିବ, ଭାଗ କରାଯାଉଛି ସମସ୍ତଙ୍କର।
ଏବେ ପାଣି ଆଣିଛ ନା, ମରିଯିବି ନା ତ। ଏ ପାଣି ମୁଁ ପାରେଇବି। ହେଇଗଲା।
ଏମିତି, ଆରେ ଏମିତି କରିଦିଅ, ବୁନ୍ଦିଆ ବାହାରିବ।
କାଇଁ ରେ, ଏଇଟା ରେ।
ସବୁ ଖାଉ ନା, ଆପେ ବାହାରିବ।
ଫୋନ୍ ଉଠେଇଥିଲୁ?
ହଁ, ଉଠେଇଥିଲି। ତୁମେ ଖାଇପାରୁନ?
ନା, ଆମର ହାତ ନାହିଁ।
କବିତା ଅଛି ଯେ
ପିନ୍ଧୁଦେବି।
ମୁଁ ଏଇ ଖୋଲି ପାରୁନି, ଦିଅ ମତେ, ଦିଅ ମତେ।
ବହୁତ ଟେଷ୍ଟି ଲାଗୁଛି। ଆମା
ପୁରା ପୁରା ପଶି ଯାଇଛି।
ଆଉ
ହଁ। ଟିଫିନ ଆସିଗଲା।
ଆଜା ଆଜା ଜିନ୍ଦଗାନୀ।
ହାଇ ହାଇ ହାଇ। ତ ଫାଇନାଲି ସବୁକିଛି ତ ସରିଗଲା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛେ। ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲରେ ଏହି ବ୍ଲଗ୍ଟିକୁ ଦେଖିଥିବେ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ।
ତ ଆଜି ପାଇଁ ଏଇଠି ରହୁଛି। ଲଭ୍ you all, Jay Jagannath.